ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ଲାଠିକଟା ବ୍ଲକ କଲୁଙ୍ଗା ଗ୍ରାମ ପଞ୍ଚାୟତରେ କଲୁଙ୍ଗା ବିକାଶ ପରିଷଦ ପକ୍ଷରୁ ବିଭିନ୍ନ ଦାବି ନେଇ ଲୁଙ୍ଗା ଷ୍ଟେସନ ଫାଟକ ନିକଟରେ ରାଜଗାଙ୍ଗପୁର ବିଧାୟକ ଶ୍ରୀ ରାଜନ ଏକାଙ୍କ ନେତୃତ୍ୱରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବାଲୁଙ୍ଗା ବିକାଶ ପରିଷଦ ମହିଳା ଏବଂ ପୁରୁଷ ରେଳରୋକ କରି ଚକ୍ରଧରପୁର ଡିଭିଜନ ଡିଆର୍ଏମ୍ଙ୍କ ନିକଟରେ ନୀରବତା ଅବଲମ୍ବନ କରି ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନରେ ଦାବିଗୁଡ଼ିକ ମଧ୍ୟରେ ବିଭିନ୍ନ ଏକ୍ସପ୍ରେସ୍ ଏବଂ ଲୋକାଲ ପ୍ୟାସେଞ୍ଜର ଟ୍ରେନ୍ ରହଣି ସହିତ ଏକ ନୂତନ ବ୍ରିଜ୍ ପାଇଁ ଦାବି କରିବା ସହିତ ଆନ୍ଦୋଳନକୁ ଜାରି ରଖିଛନ୍ତି। ଏହି ଦାବି ପୂରଣ ନ ହେବା ଯାଏ ଦାବି ପ୍ରତ୍ୟାହାର ନ କରିବା ପାଇଁ ସ୍ଥାନୀୟ କଲୁଙ୍ଗା ବିକାଶ ପରିଷଦ ପକ୍ଷରୁ କୁହାଯାଇଛି। ଏହି ରେଳରୋକ ଆନ୍ଦୋଳନରେ ବହୁ ରେଳ ଅଟକାଇବା ଦ୍ୱାରା ବହୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କି ଗୋଟିଏ ଜାଗାରୁ ଗୋଟିଏ ଆମର ରାଜ୍ୟର ମୁଖ୍ୟାଳୟକୁ କୁହନ୍ତୁ ଭୁବନେଶ୍ୱରକୁ ବିଭିନ୍ନ ସମୟରେ ଲୋକଙ୍କର ଦରକାର ପଡ଼ିଥାଏ, ତାର ବହୁତ ଅସୁବିଧା ଗମନାଗମନ ପାଇଁ ହେଉଛି। ଲୋକ ଆଜି ବାଧ୍ୟ ହେଲେ, ଗଭର୍ଣ୍ଣମେଣ୍ଟର ମୂର୍ଖତା ପାଇଁ ଲୋକ ବାଧ୍ୟ ହେଇକି ଆଜି ଆମେ ପଟରିରେ ବସିଛୁ। ଆଉ ଯେ ପର୍ଯ୍ୟନ୍ତ ଆମ ଡିମାଣ୍ଡ, ଜେନ୍ୟୁନ୍ ଡିମାଣ୍ଡ ଯେଉଁଟା ଅଛି, ଫୁଲଫିଲ୍ ହେଉନି, ଆମେ ଏଇଠୁ ଉଠିବୁନି।
ଏଇଠି ଆମ କଲୁଙ୍ଗା ଷ୍ଟେସନରେ ଖାଲି ମାଲଗାଡ଼ି ଗୁଡ଼ା ଛିଡ଼ା ହେଇକି ରହୁଛି। ଯେତେବେଳେ ଦେଖିବେ 5ଟା 6ଟା ମାଲଗାଡ଼ି ରହୁଛି, କିନ୍ତୁ ପାସେଞ୍ଜର ଟ୍ରେନ୍ ଗୋଟେ ବି ରହୁନାହିଁ। ଆଉ ଯେଉଁ ଗୋଟେ ଖଣ୍ଡେ ଟ୍ରେନ୍ ଆସୁଛି, ସେ ଆସି ତାର କିଛି ଟାଇମ୍ ଟେବୁଲ୍ ନାହିଁ, ସେ ଯେତେବେଳେ ଇଚ୍ଛା ସେତେବେଳେ ଆସୁଛି। ଯଦି ଗୋଟେ ଲୋକକୁ କୁଆଡ଼େ ଯିବାର ଅଛି, ସେ ରାତି 11ଟା ହେଉଛି, ରାତି ତାର କିଛି ଟାଇମ୍ ଟେବୁଲ୍ ନାହିଁ। ତ ଆମର କହିବାର ମାନେ ଏଇଟା କି ଯେଉଁ ଟ୍ରେନ୍ ଗୁଡ଼ା ରହୁଥିଲା, ସେଇ ଟ୍ରେନ୍ ଗୁଡ଼ାର ଷ୍ଟପେଜ୍ ଆଉ ଥରେ ଆମମାନଙ୍କୁ ଦିଆଯାଉ।
ରାଉରକେଲାରୁ ସୁଜିତ ମହାନ୍ତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।